ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। 2024 ମସିହା ଡିସେମ୍ବର ମାସ 22 ତାରିଖ ରବିବାର, ପୌଷ ଧନୁ 7 ଦିନ, ପୌଷ ମାସ କୃଷ୍ଣପକ୍ଷ ସପ୍ତମୀ ତିଥି ଦିନ 2ଟା ବାଜି 22 ମିନିଟ୍ ପର୍ଯ୍ୟନ୍ତ, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 6ଟା ବାଜି 21 ମିନିଟ୍ 1 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 5ଟା ବାଜି 9 ମିନିଟ୍ 15 ସେକେଣ୍ଡ। ଚାଲନ୍ତୁ ଦେଖିବା ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ବାୟବ୍ୟ କୋଣରେ ଦିନ 2ଟା ବାଜି 22 ମିନିଟ୍ ପରେ ଐଶାନ୍ୟ କୋଣରେ। ଅଗନ୍ତବ୍ୟ ତିଥି ଶନିସପ୍ତ ଦୋଷ ହେତୁ ଦିନ 12ଟା ବାଜି 31 ମିନିଟ୍ ପରେ 2ଟା ବାଜି 22 ମିନିଟ୍ ମଧ୍ୟେ ବାୟୁକୋଣ, ପଶ୍ଚିମ ଦିଗ ଓ ନୈଋତ କୋଣକୁ ତ୍ୟାଗ କରି ଯାତ୍ରା କରାଯିବ। ବାୟୁକୋଣ ମାନେ ହେଉଛି ଉତ୍ତର ପଶ୍ଚିମ କୋଣ, ପଶ୍ଚିମ ଦିଗ, ଆଉ ନୈଋତ କୋଣ ମାନେ ହେଉଛି ଦକ୍ଷିଣ ପଶ୍ଚିମ କୋଣ। ଏହିସବୁ କୋଣକୁ ତ୍ୟାଗ କରି ଯାତ୍ରା କରାଯାଇପାରିବ। ଚନ୍ଦ୍ରଶୁଦ୍ଧି ରହିଛି ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ ଦିନ 12ଟା ବାଜି 31 ମିନିଟ୍ ପରେ ରହିଛି ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ଦିନ 12ଟା ବାଜି 31 ମିନିଟ୍ ପରେ। ଘାତଚନ୍ଦ୍ର ରହିଛି କର୍କଟ ରାଶି ଓ ମକର ରାଶିର ଘାତଚନ୍ଦ୍ର ଏବଂ ଦିନ 12ଟା ବାଜି 31 ମିନିଟ୍ ପରେ ବୃଷ ରାଶିର ଘାତଚନ୍ଦ୍ର। ତେବେ ଯେଉଁ ରାଶି ବ୍ୟକ୍ତିବିଶେଷଙ୍କର ଘାତଚନ୍ଦ୍ର ଦୋଷ ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଭକ୍ତି ସହକାରେ ପ୍ରଦୀପଟିଏ ଜାଳିଦେବେ। ମା ଭୁବନେଶ୍ୱରୀ ଘାତଚନ୍ଦ୍ର ଦୋଷ ନିବାରଣ କରିଥାନ୍ତି। ଆଜିର ସାମ୍ବତ୍ସରିକ ଶ୍ରାଦ୍ଧରେ ଅଛି ସପ୍ତମୀର ଏକୋଦ୍ଦିଷ୍ଟ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ଅଛି ତାଳ ଏବଂ ଦିନ 2ଟା ବାଜି 22 ମିନିଟ୍ ପରେ ନାରିକେଳ ଭକ୍ଷଣ ନିଷେଧ ଅଟେ। ଆଜିର ଶୁଭକର୍ମରେ ଅଛି 12ଟା ବାଜି 31 ମିନିଟ୍ ପରେ ବାର ନକ୍ଷତ୍ର ନାମକରଣ, ନିଷ୍କ୍ରାମଣ, ବାଣିଜ୍ୟକରଣ, ଅଳଙ୍କାର ଭୂଷଣ, ଧାନ୍ୟ ସ୍ଥାପନ, ରାଜଦର୍ଶନ। ଦିନ 12ଟା ବାଜି 31 ମିନିଟ୍ ପରେ ଦିନ 2ଟା ବାଜି 22 ମିନିଟ୍ ମଧ୍ୟେ ବାର ନକ୍ଷତ୍ରେ ବୃକ୍ଷରୋପଣ, ନୌକା ଗଠନ, ହୋମାଦି ସ୍ୱସ୍ଥୟନ, ନବଶଯ୍ୟାସନାଦି ଉପଭୋଗ, ଔଷଧୀକରଣ ଓ ସେବନ, ହଳ ପ୍ରବାହ, ବୀଜ ବପନ, ନବଦୋଳ ଦୋରାହଣ ଇତ୍ୟାଦି ସବୁ ଶୁଭକର୍ମ କରାଯାଇପାରିବ। ଚାଲନ୍ତୁ ଦେଖିବା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆଜିର ଶୁଭ ଅମୃତ ବେଳା ରହିଛି ଦିନ 7ଟା ବାଜି 12 ମିନିଟ୍ରୁ 9ଟା ବାଜି 36 ମିନିଟ୍ ମଧ୍ୟେ, 12ଟା ବାଜି 48 ମିନିଟ୍ରୁ 4ଟା ମଧ୍ୟେ, ରାତ୍ରି 7ଟା ବାଜି 36 ମିନିଟ୍ରୁ 9ଟା ବାଜି 12 ମିନିଟ୍ ମଧ୍ୟେ, 10ଟା ବାଜି 36 ମିନିଟ୍ରୁ 1ଟା ବାଜି 12 ମିନିଟ୍ ମଧ୍ୟେ, 2ଟାରୁ ନିଶାନ୍ତ 5ଟା 12 ମିନିଟ୍ ପର୍ଯ୍ୟନ୍ତ। ଇଏ ଥିଲା ଆଜିର ଅମୃତ ବେଳା। ଆଜିର ମାହେନ୍ଦ୍ର ବେଳା ସମୟ ରହିଛି ଦିନ 4ଟା ବାଜି 47 ମିନିଟ୍ରୁ ସୂର୍ଯ୍ୟାସ୍ତ 5ଟା ବାଜି 9 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ସମୟ ରହିଛି ବାର ବେଳା ଓ କାଳବେଳା ଦିନ 10ଟା ବାଜି 27 ମିନିଟ୍ରୁ 1ଟା ବାଜି 10 ମିନିଟ୍ ମଧ୍ୟେ। କାଳରାତ୍ରି ସମୟ ରହିଛି ରାତ୍ରି 1ଟା ବାଜି 27 ମିନିଟ୍ରୁ 3ଟା ବାଜି 6 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର କାଳବେଳା, ବାରବେଳା, ଶୁଭବେଳା, ଅମୃତ ବେଳା ଓ ମାହେନ୍ଦ୍ର ବେଳାର ସମୟ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରୁଛନ୍ତି ତ ସବୁବେଳେ ଧ୍ୟାନ ଦେବେ, କାଳବେଳା, ବାରବେଳା ଓ କାଳରାତ୍ରିର ସମୟକୁ ବାଦ ଦେଇ ମାହେନ୍ଦ୍ର ବେଳା ଓ ଅମୃତ ବେଳାରେ କାର୍ଯ୍ୟଟି ଆରମ୍ଭ କରୁଥିବେ, ଯଦ୍ୱାରା କି ତାହା ବିନା ବାଧାବିଘ୍ନରେ ସୁରୁଖୁରୁରେ ହେବାର ସମ୍ଭାବନା ଅଧିକ ଥାଏ। ତେବେ ଚାଲନ୍ତୁ ଦେଖିବା ଆଜିର ରାଶିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ଆଲୋଚନା, ବୃଷ ରାଶି କଳହ ଯୋଗ, ମିଥୁନ ରାଶି କାର୍ଯ୍ୟସିଦ୍ଧି, କର୍କଟ ରାଶି ଘାତଚନ୍ଦ୍ର, ସିଂହ ରାଶି ସୌଭାଗ୍ୟ, କନ୍ୟା ରାଶି କାର୍ଯ୍ୟହାନି, ତୁଳା ରାଶି ପ୍ରଶଂସା ଲାଭ, ବିଛା ରାଶି ଆତ୍ମସନ୍ତୋଷ, ଧନୁରାଶି ପରୋପକାର, ମକର ରାଶି ଅସୁସ୍ଥତା, କୁମ୍ଭ ରାଶି ବନ୍ଧୁ ମିଳନ, ମୀନ ରାଶି ଧୈର୍ଯ୍ୟହାନି। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ, ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମରେ ଆପଣମାନେ ସବୁ ତିଥି, ବାର, ନକ୍ଷତ୍ର, ଶୁଭ ବେଳା, ଅଶୁଭ ବେଳା, ସବୁକିଛି ତଥ୍ୟ, ସଠିକ୍ ସଠିକ୍ ତଥ୍ୟ ପାଇପାରିବେ। ଆଉ ଆମର ହିନ୍ଦୁ ସଂସ୍କୃତି ଓ ଜଗନ୍ନାଥ ସଂସ୍କୃତି ପରମ୍ପରାର ଅନେକ ପୌରାଣିକ ତଥ୍ୟ, ପୂଜା ପାଠ ଓ ଧର୍ମ ବିଷୟରେ ଅନେକ କିଛି ଜିନିଷ ଜାଣିବାକୁ ପାଇବେ। ତେବେ ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।